ଚଳିତ ଥର ଗୋପାଳପୁର ମହୋତ୍ସବରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଏହା ହେଉଛି ଯେ ସବୁବେଳେ ବେଳାଭୂମି ମହୋତ୍ସବର ଯେଉଁ ସାଂସ୍କୃତିକ ସନ୍ଧ୍ୟା ରହିଛି, ଠିକ୍ ଏହାର ପୂର୍ବରୁ ସୁନ୍ଦର ଭାବେ ସମୁଦ୍ରକୁ ଆଳତି କରାଯାଏ। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ପୁରାପୁରି ଭାବେ ସମୁଦ୍ରକୁ କିଭଳି ଭାବେ ପାରମ୍ପରିକ ରୀତିରେ ଗୋଟେ ଆଳତି କରାଯାଉଛି ଏବଂ ସମୁଦ୍ର ଯେଉଁ ରହିଛନ୍ତି ତାଙ୍କୁ କିଭଳି ଭାବେ ଏ ଆଳତି କରାଯାଏ, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯେଉଁମାନେ ବି ଅତିଥି ରହିଛନ୍ତି ସେମାନେ ମଧ୍ୟ ଏହି ଆଳତିରେ ଯୋଗ ଦେଉଛନ୍ତି। ଏବଂ ବିଶେଷ କରି ଯଦି କହିବା, ଇଏ ଆଳତିକୁ, ଇଏ ଗୋଟେ ନିଆରା ଆଳତିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଭିଡ଼ ଜମୁଛି। ଆମେ ଯଦି ଦେଖିବା, ଆପଣ ଦେଖୁଥିବେ ମଞ୍ଚରେ ଯେଉଁଭଳି ଭାବେ ଅତିଥିମାନେ ମଧ୍ୟ ରହିଛନ୍ତି, ସେ ଅତିଥିମାନେ ମଧ୍ୟ ସବୁଦିନ ସନ୍ଧ୍ୟାରେ ଯେତେବେଳେ ବି ଗୋପାଳପୁର ବେଳାଭୂମି ମହୋତ୍ସବ ଯେଉଁ ଦିନଠୁ ଆରମ୍ଭ ହେଲାଣି, ଇଏ ଏକ ନୂଆ ପ୍ରକ୍ରିୟା ଦେଖିବାକୁ ମିଳୁଛି। ତ ଆମେ ଇଏ ପାଇଁ କିଛି ଲୋକ ମଧ୍ୟ ରହିଛନ୍ତି ଯେଉଁମାନେ କି ଏହାକୁ ଉପଭୋଗ କରୁଛନ୍ତି। ଯେ କ'ଣ କହିବେ, ପ୍ରଥମ ଥର ପାଇଁ ଗୋଟେ ଆଳତି କରାଯାଉଛି, ତ ଇଏ ଗୋଟେ ସୁନ୍ଦର ଦୃଶ୍ୟ, ତ କେମିତି ଉପଭୋଗ କରୁଛନ୍ତି?
ନିହାତି ଭାବେ ଆମେ ପ୍ରଥମ ଥର ଗୋପାଳପୁରରେ ଆମେ ଦେଖିବାକୁ ପାଉଛୁ ବେଳାଭୂମିର ଯେଉଁ ସୌନ୍ଦର୍ଯ୍ୟକରଣକୁ ଇଏ ବୃଦ୍ଧି ପାଉଛି, ଯାହାକି ଆମର ଆଳତି ଏକ ମାନେ ପରମ୍ପରା ସଂସ୍କୃତିର ପ୍ରତୀକ, ଯାହାକି ଗୋପାଳପୁର ଭଳିଆ ଗୋଟେ ପବିତ୍ର ଭୂମିରେ, ଆମର ଗଞ୍ଜାମ ମାଟିରେ ଏହା ଏକ ପ୍ରଥମ ଇନିସିଏଟିଭ। ଆମେ ବହୁତ ଖୁସି ଆଉ ବହୁତ ଦେଖିକି ମର୍ମାହିତ।
ଯଦି କହିବା ତାହେଲେ ସମସ୍ତଙ୍କ ମୁହଁରେ ଗୋଟେ ଖୁସିର ଲହରୀ ଖେଳିଯାଇଛି, କାରଣ ଯଦିଓ ପୂର୍ବରୁ ମଧ୍ୟ ହେଉଥିଲା ଗୋପାଳପୁର ବେଳାଭୂମି, କିନ୍ତୁ ଏଭଳି ଗୋଟେ ଦେଖାଯାଉନଥିଲା ଯେ ସମୁଦ୍ରକୁ କିଭଳି ଭାବେ ଆଳତି କରାଯିବ। ଅଞ୍ଚଳବାସୀ ମଧ୍ୟ ଅଛନ୍ତି ଯେ ସମୁଦ୍ର ଆଳତି ଗୋଟେ ପ୍ରଥମ ଥର ପାଇଁ ଚଳିତ ଥର ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହେଲାଠୁ ହେଉଛି, ତ କେତେ କେତେ ଗୋପାଳପୁର ବାସିନ୍ଦା?
ପ୍ରଥମ ଥର ଏଠି ଆମ ଗଞ୍ଜାମ ଜିଲ୍ଲାର ସବୁ ଶକ୍ତିପୀଠରୁ ସବୁ ଆଣିବା, ମଶାଲ ଆଣିବା ପାଇଁ ଆଉ ସମୁଦ୍ର ଆଳତି ଭଳିଆ କାର୍ଯ୍ୟ, ବଢ଼ିଆ କାର୍ଯ୍ୟକ୍ରମ ଏଠି କେବେ ହେଇନଥିଲା। କେବେ କେତେ ଥର ବିଚ୍ ପେଟରେ ହେଇଥିଲା, ଏମିତି ଗୋଟେ ନୂଆ ପ୍ରକାର ହେଉଛି ଏଇଟା ଗୋଟେ।
କହିବା ତାହେଲେ ଯେଉଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠ ରହିଛି, ସେ ଶକ୍ତିପୀଠରୁ ମଶାଲ ଅଣାଯିବା ପରେ ଆପଣ ଦେଖୁଥିବେ ଯେ ଯେଭଳି ଭାବେ ପୁରାପୁରି ଭାବେ ହାତରେ ଦୀପ ଧରି ଅତିଥିମାନେ ମଧ୍ୟ ବନ୍ଦନା କରୁଛନ୍ତି ଗୋପାଳପୁର ବେଳାଭୂମିର। ଯେ କ'ଣ କହିବେ, ଆପଣ ମଧ୍ୟ ପାରମ୍ପରିକ ବେଶରେ ଅଛନ୍ତି, ଆଳତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ସାର୍, ପୁରା ଖୁସି ଲାଗୁଛି। ଆମେ ବେନାରସ ଯାଇପାରୁନି, ଆଜି ଏ ଆରତି ଦେଖିକି ଆମେ ବେନାରସ ଗଲା ବେଳେ ଫିଲ୍ କରୁଛୁ।
ବନାରସର ଫିଲିଂ?
ବେନାରସର ଫିଲିଂ ହଉଛି ଆଜି ପୁରା। ସେ ଗଙ୍ଗା ମାଙ୍କର ଏତିକି ଭଲରେ ଦର୍ଶନ ମଧ୍ୟ ହେଇଛି, ବଢିଆ ଲାଗୁଛି ସାର୍। ଆମେ ବେନାରସର ଥିଲା ଫିଲିଂ ହଉଛି।
କ'ଣ କହିବେ ଆପଣ, କେମିତି ଉପଭୋଗ କରୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ ହେଉଛି। ବାଲିଯାତ୍ରାରେ ଏଇଟା ପ୍ରଥମ, ଓଡ଼ିଶାର ଯେତେ ବାଲିଯାତ୍ରା ହେଇଛି ସେମିତି ଆଳତି କେବେ ନ ହେଉଛି। ଆଜି ଗୋପାଳପୁରରେ ନୂତନ ଭାବରେ ଏ ସମୁଦ୍ର ଆଳତି କରାଯାଉଛି, ସେଥିପାଇଁ ସମସ୍ତେ ଖୁସି।
ଦେଖୁଥିବେ ମଞ୍ଚରେ ଅଛନ୍ତି ଯିଏକି ବିଭୂତି ଭୂଷଣ ଜେନା ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ମୁକେଶ ମହାଲିଙ୍ଗ ରହିଛନ୍ତି ଏବଂ ନିଜେ ବାଚସ୍ପତି ମହୋଦୟ ରହିଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର ଯିଏ ଦିଗପହଣ୍ଡିର ବିଧାୟକ ରହିଛନ୍ତି, କବିସୁର ଭଞ୍ଜନଗର ବିଧାୟକ ରହିଛନ୍ତି ଏବଂ ମହିଳା ଶିଶୁ ବିଭାଗର ଯିଏ ଅଧ୍ୟକ୍ଷା ରହିଛନ୍ତି ବବିତା ପାତ୍ର ରହିଛନ୍ତି, ବିଭିନ୍ନ ନେତା ନେତ୍ରୀମାନେ ରହିଛନ୍ତି ମଞ୍ଚରେ ଏବଂ ସେମାନେ ମଧ୍ୟ ସମାନ ରୂପରେ ମଞ୍ଚ ଯେଉଁ ସମୁଦ୍ର ଆଳତିରେ ଭାଗ ନେଇଛନ୍ତି। ଇଏ ଏକ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଚଳିତ ଥର ଗୋପାଳପୁର ବେଳାଭୂମିରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ବି ଏଇଭଳି କାର୍ଯ୍ୟକ୍ରମ ହେଉଛି। ଆପଣ ଦେଖୁଥିବେ କି ସୁନ୍ଦର ଦୃଶ୍ୟ, ଗୋଟେ ମନଲୋଭା ଦୃଶ୍ୟ, ଯାହାକି ଲୋକମାନେ ମଧ୍ୟ, ଯେଉଁ ଦର୍ଶକମାନେ ମଧ୍ୟ ଆସୁଛନ୍ତି ଗୋପାଳପୁର ବେଳାଭୂମିର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। ଏହି ସମୟରେ ଏଭଳି ଗୋଟେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ସେମାନେ ମଧ୍ୟ ଏଠି ଭିଡ଼ ଜମାଉଛନ୍ତି ଏବଂ ବିଶେଷ କରିକି ବହୁ ସମୟ ଧରି ଆଳତି ଚାଲିବା ପରେ ହିଁ, ଯେତେବେଳେ ଆଳତି ଶେଷ ହେବ, ତାପରେ ହିଁ ମଞ୍ଚର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏ ଦୃଶ୍ୟ ଚଳିତ ଥର ହିଁ ଗୋପାଳପୁର ବେଳାଭୂମି ଯେବେଠାରୁ ଆରମ୍ଭ ହୋଇଛି ସେଇ ଦିନଠାରୁ ହିଁ ଆରମ୍ଭ କରାଯାଇଛି। ଏବଂ ଯେହେତୁ ଗୋପାଳପୁରର ସମୁଦ୍ରକୁ ପୂଜା କରିବାର ଗୋଟେ ପରମ୍ପରା ରହିଛି ବହୁ କାଳରୁ ଏବଂ ଏଠାକାର ଅଧିବାସୀମାନେ ସମୁଦ୍ରକୁ ସେମାନେ ଗୋଟେ ଦେବତା ବୋଲି ଭାବନ୍ତି ଏବଂ ସମୁଦ୍ରକୁ ସବୁବେଳେ ସେମାନେ ପୂଜା କରିଥାନ୍ତି। ଏବଂ ଯେତେବେଳେ ବେଳାଭୂମି ମହୋତ୍ସବ ହେଉଛନ୍ତି, ଏହି ସମୟରେ ବି ସେମାନେ କିଭଳି ସମୁଦ୍ରର ପୂଜାକୁ ଭୁଲି ପାରିବେ? ତେବେ ଏଇ ଆଶା ନେଇ ଏଇ ନିୟମ ଯେଉଁ ରହିଛି ତାହାକୁ ଉଜ୍ଜୀବିତ କରାଯାଇଛି ଏବଂ ନିହାତି ଭାବେ କହିପାରିବା ଯେ ବେଳାଭୂମି ମହୋତ୍ସବ ଆରମ୍ଭ ପୂର୍ବରୁ ଏ ସୁନ୍ଦର ଦୃଶ୍ୟକୁ ବହୁ ଦର୍ଶକ ଏହାକୁ ଉପଭୋଗ କରୁଛନ୍ତି। ଗୋପାଳପୁର ବେଳାଭୂମିରୁ ବିନୋଦ ଘୋଷ, ଅଶୋକ ବ୍ରହ୍ମା, ଓଟିଭି।